ଦୁର୍ଘଟଣାରେ ରକ୍ତ ଜୁଡୁବୁଡୁ ଯୁବକ, ଦେବଦୂତ ସାଜିଲା ସଂକଳ୍ପ ପରିବାର। ରାସ୍ତା ଉପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଛଟପଟ ହେଉଥିଲେ ଯୁବକ। କିନ୍ତୁ ଧକ୍କା ଦେଇଥିବା କାର ଚାଳକ ସାହାଯ୍ୟ କରିବା ବଦଳରେ ସେଠାରୁ ଫେରାର ହୋଇଯାଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଓ ହୃଦୟ ବିଦାରକ ଦୃଶ୍ୟ ବରଗଡ଼ ଖଜୁରଟିକରା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା। କାର ଓ ବାଇକ୍ ଧକ୍କାରେ ବିଶିପଡ଼ାର ଯୁବକ ଧୀରଜ ସୁନା ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କର ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଏହି ସମୟରେ ସଂକଳ୍ପ ପରିବାରର ସଦସ୍ୟମାନେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସଦସ୍ୟମାନେ ମାନବିକତା ଦେଖାଇ ନିଜ ବ୍ୟକ୍ତିଗତ ଗାଡ଼ିରେ ଆହତ ଧୀରଜକୁ ଉଦ୍ଧାର କରି ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡିଏଚ୍ଏଚ୍ରେ ଭର୍ତ୍ତି କରାଇ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରି ହସ୍ତାନ୍ତର କରିଥିଲେ। ବର୍ତ୍ତମାନ ଧୀରଜଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଉନ୍ନତ ଚିକିତ୍ସା ପାଇଁ ବୁର୍ଲା ଭୀମସାର ସ୍ଥାନାନ୍ତର କରାଯାଇଛି।
ଆଜ୍ଞା ନମସ୍କାର। ମୁଇଁ ତନୁ ସୁନାର ପୁଅ ବାପ ଆରୁ ସେ କିଶୋରୀକି ତାମାନେ ଇନ ହେଇକରି ସେ ଖଜୁରିଆ ଛକେ ଯାଉଥିଲା ଭାତ ନେଇକିରି। ସେନ ମୋର୍ ପୁଅ ଗୋଟେ କାମ କର୍ସି ଆଉ ସେ ବାଟେ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ତାର୍ ପ୍ରତିକାର କେନ୍ତାକିରି ହେଇପାରବା? ତାର୍ ଗୋଡ଼ ପୁରା ଛିଡ଼ି ଯାଇଛି ସାର୍। ମୁଇଁ କାଣା କରିବି, ମୁଇଁ ବୁଝି ନାଇଁ ପାରବା। ବୋଲେ କି ଗୋଡ଼ ପୁରା ଭାଙ୍ଗି ଯାଇଛି ସାର୍। ଡ୍ୟୁଟି ଯାଉଥିଲା ଆର୍ ବାଟେ ଆସିଲା ବେଳକେ କାର୍ କୁଟିକିରି ଭାଗିଗଲା। ସେ କାର୍ ବି ବିଲକୁଲ ନାଇଁ ଅଟକିଲା ସାର୍। ବୋଲେ ମୁଇଁ କାଣା କରିମି ଯେ ସେଟା କହ। ହଁ, ସଂକଳ୍ପ ପରିବାର ଭାଇମାନେ ଆସିକିରି ତାକୁ ସାହାଯ୍ୟ କରିକିରି ଖେଦାପାଲି ହସ୍ପିଟାଲକୁ ଆଣିଛନ୍ ଆଉ ତାକୁ ଟ୍ରିଟମେଣ୍ଟ କରୁଛନ୍ ସାର୍। ତାକୁ ଧନ୍ୟବାଦ ଦେଉଛୁ। ସଂକଳ୍ପ ପରିବାର ତାଙ୍କୁ ବହୁତ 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 ଧନ୍ୟବାଦ। ମୋ ପୁଅ ଟ୍ରିଟମେଣ୍ଟ ପାଇଁ ମୋ ହାତରେ ମୁଠେ 5 ପଇସା ବି ନାହିଁ। ବୋଲେ କାଣା କରିବି କହ? ଗୋଡ଼ ଝୁଲି ଯାଉଛେ, ପୁରା ଛିଡ଼ି ଯାଇଛି ସାର୍।
ମୋ ନାଁ କୁନ୍ତି ସୁନା। ମୋର୍ ପୁଅ ତନୁ ସୁନା ଆସୁଥିଲା ସିଆଡ଼ୁ ଆରୁ ଗାଡ଼ି ଢିସି ନେଇଛି ଆର୍ ତାହାକେ ପଲେଇଛି। ମୁଇଁ ଇହାଚିନି ମୋର୍ ହାତେ ପଇସା କଉଡ଼ି କିଛି ନାଇଁନ। ମୁଇଁ କେନ୍ତା କର୍ମି? ମତେ ଇହାଚିନି ବୁର୍ଲା ଏନ୍କେ ନିଅ, ସେନ୍କେ ନିଅ ବୋଲିକରି କହୁଛନ୍। ମୋର୍ ହାତେ ଟଙ୍କାଟେ ବି ନାଇଁନ। ପିଲାମାନେ ଦେଖିଲେ ଆର୍ ତାହାକେ ବୋହିକରି ଆନିଛନ୍ ଖେଦାପାଲିକେ। ଖେଜୁର ଟିକରା ନ ହେଇଛି। ଖେଜୁର ଟିକରା ଚାର୍ ଛକ୍ ନ ଗୋଟା ହେଇଛେ, ବିଶିପଡ଼ା 5 ନମ୍ବର ୱାର୍ଡ଼। ମୋର୍ ପୁଅ ଭାତ ନେଇଯାଇଥିଲା ହୋଟେଲକେ, ସିଆଡ଼ୁ ଧରିକରି ଆଉଥିଲା ଆର୍ ଏଇଟା ଗାଡ଼ି ଢିସି ନେଲା ଆର୍ ପଲେଇଛି।